ମନ୍ଦିର ପ୍ରଶାସକ ଆଉ ଜିଲ୍ଲା ପ୍ରଶାସକ ଜିଲ୍ଲାପାଳଙ୍କ ସହିତ ସୁରୁଖୁରୁରେ କେମିତି ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ରଥଯାତ୍ରା, ସୁନାବେଶ ଓ ବାହୁଡ଼ା ଯାତ୍ରା କେମିତି ସୁନ୍ଦର ଭାବରେ କରାଯିବ, ସେଥିପାଇଁ ଆଜି ଏ ବୈଠକ ହେଲା। ନିଶ୍ଚିନ୍ତ ଭାବରେ ଆମର ସମସ୍ତ କର୍ମକର୍ତ୍ତା ଭାଇମାନେ ଆସିଥିଲେ ଆଜି ସମସ୍ତେ, ଆଉ ଜିଲ୍ଲାପାଳ ମଧ୍ୟ ସବୁଥିରେ ଖୁସି ହେଲେ ଯେ ଗତ ବର୍ଷ ଯେଉଁ ପ୍ରକାର ନୀତି ବିଫୋର୍ ଟାଇମ୍ରେ କରାହେଇଥିଲା, ସେଥିପାଇଁ ଦଇତାପତି ନିଯୋଗକୁ ସମ୍ପୂର୍ଣ୍ଣ ଭାବରେ ସାଧୁବାଦ ଧନ୍ୟବାଦ ଦେଲେ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଯେ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ, କାରଣ ଯେଉଁ ସ୍ନାନ ପୂର୍ଣ୍ଣ ଆଗେ ଉପରକୁ ଲୋକ ଯାଉଥିଲେ, ଯେଉଁ ଅସୁବିଧାରେ ଥିଲା, ଚଳିତ ବର୍ଷ ମଧ୍ୟ ଗଲା ବର୍ଷ ଭଳିଆ ସମସ୍ତ ଭକ୍ତ ଚାରିପଟ ଯାକ ବୁଲିକି ଦର୍ଶନ କରିବେ, ସାରା ଦିନ ଦର୍ଶନ କରିବେ। ତାପରେ ଭୋଗ ସରିଲା ପରେ ଉପରକୁ ଯାଇକରି ମଧ୍ୟ ଠାକୁରଙ୍କୁ ଛୁଇଁବେନି, କିନ୍ତୁ ଦର୍ଶନ କରିବାର ବ୍ୟବସ୍ଥା କରାହେଇଛି, ଆଉ ପ୍ରସାଦ ମଧ୍ୟ ଠିକ୍ ଭାବରେ ଭକ୍ତମାନେ ପାଇପାରିବେ।
ଆଉ ଗୋଟେ କଥା ହେଉଛି, କିଛି ଡିଷ୍ଟର୍ବାନ୍ସ ହବନି ତ? ହାତୀବେଶ ଓଲାଗି ବେଳେ ସେଇଟା ବଡ଼ ସମସ୍ୟା।
ହାତୀବେଶର ଗଲା ବର୍ଷ ସମସ୍ତ ହାତୀବେଶକୁ ଭକ୍ତମାନେ ଦର୍ଶନ କରିବା ପରେ ସମସ୍ତ ହାତୀବେଶକୁ ଆମେ ଉଲ୍ଲେଖ କରିଥିଲୁ, ଯେଉଁଥିରେ କି ଆରଥରକ ବହୁତ ସୁନ୍ଦର ଭାବରେ ସମସ୍ତ ଭକ୍ତ ଦର୍ଶନ କରିଥିଲେ। ତାକୁ କୌଣସି ମତେ କିଏ ଛିଡ଼ିକି ନେବାର କୌଣସି ସୁଯୋଗ ଦିଆଯିବ ନାହିଁ, କାହିଁକିନା ଏଇ ଯେଉଁ କମିଟି ରହିଛି, ଏ କମିଟି ଗୋଟେ ଷ୍ଟ୍ରଙ୍ଗ କମିଟି। ଏଥିରେ କାହାକୁ ମାନେ କୌଣସି ମତେ ସୁଯୋଗ ଦେବନି ଯେଉଁଥିରେ କି ହାତୀବେଶର ଅସୁବିଧା
ବେଶ ସମୟରେ।
ଗଲା ବର୍ଷ ଯେମିତି କରାହେଇଥିଲା, ସେଥିରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଯେଉଁମାନଙ୍କୁ କହିଛୁ, ଆମେ ଯେଉଁ ସେବାୟତମାନଙ୍କର ତା ଦେହରେ କାର୍ଯ୍ୟ ରହିଛି, ସେମାନେ ସମ୍ପୃକ୍ତ ସେବାୟତମାନେ ରହିବେ। ଆମମାନେ ଯେଉଁମାନେ ରହିବୁ ଦଇତାପତିମାନେ, କାରଣ ଶ୍ରୀରଙ୍ଗର ଦାୟିତ୍ୱ ଆମର, ଆମମାନେ ସମସ୍ତେ ତଳେ ବସିଥିବୁ, ଯେଉଁଥିରେ କି ମହାପ୍ରଭୁଙ୍କୁ ସମସ୍ତ ଲୋକ ଆପଣ ଦେଖିପାରିବେ। ଏଇ ବର୍ଷ ମଧ୍ୟ ଆମେ ଆହୁରି ଚେଷ୍ଟା କରୁଛୁ ଯେ ପ୍ରଭୁଙ୍କୁ ସମସ୍ତେ ସ୍ପଷ୍ଟ ଭାବରେ ଦର୍ଶନ କରିପାରିବେ।
ଧନ୍ୟବାଦ।